ତାଇୱାନରେ ଗତ 24 ଘଣ୍ଟାରେ ଦ୍ୱିତୀୟ ବଡ଼ ଭୂମିକମ୍ପ। ଆଜି ସକାଳେ ଭୂକମ୍ପ ଝଟକାରେ ରାଜଧାନୀ ତାଇପେଇରେ ବଡ଼ ବଡ଼ କୋଠା ସବୁ ଦୋହଲି ଯାଇଥିଲା। ଏହି ଭୂକମ୍ପର ତୀବ୍ରତା ରିକ୍ଟର ସ୍କେଲରେ ୬.୩ ରେକର୍ଡ କରାଯାଇଛି। ତାଇୱାନର ପୂର୍ବରେ ଥିବା ହୁଲିଏନ୍ ସହରଠାରୁ 34 କିଲୋମିଟର ଦୂରରେ ଥିଲା ଏହି ଭୂକମ୍ପର କେନ୍ଦ୍ରସ୍ଥଳ। ଭୂପୃଷ୍ଠଠାରୁ ୯.୭ କିଲୋମିଟର ଗଭୀରତାରେ ଏହି ଭୂକମ୍ପ ସୃଷ୍ଟି ହୋଇଥିବା ଜଣାପଡ଼ିଛି। ଗୁରୁବାର ଦିନ ମଧ୍ୟ ତାଇୱାନର ଉତ୍ତର ପୂର୍ବାଞ୍ଚଳରେ ୫.୭ ତୀବ୍ରତା ବିଶିଷ୍ଟ ଭୂମିକମ୍ପ ଅନୁଭୂତ ହୋଇଛି। ଆଜି ସକାଳେ ପୁଣି ଥରେ ଏଠାରୁ ଜୋରଦାର ଭୂକମ୍ପ ଆସିବା ପରେ ଭୟ ବଢ଼ିଯାଇଛି। ଭୂମିକମ୍ପ ନେଇ କି କେଉଁ ପ୍ରକାର କ୍ଷୟକ୍ଷତି ହୋଇଛି ତାହା ଆକଳନ କରାଯାଇ ନାହିଁ। ଗତ ଏପ୍ରିଲ ୩ ତାରିଖରେ ୭.୨ ତୀବ୍ରତା ବିଶିଷ୍ଟ ଭୂମିକମ୍ପ ମଧ୍ୟ ଅନୁଭୂତ ହୋଇଥିଲା। ଏଥିରେ ୧୪ ଜଣଙ୍କ ମୃତ୍ୟୁ ହୋଇଥିଲା। ଦୁଇଟି ଟେକ୍ଟୋନିକ୍ ପ୍ଲେଟ୍ ମଝିରେ ଅବସ୍ଥିତ ହୋଇଥିବା ତାଇୱାନ ଭୂମିକମ୍ପ ଦୃଷ୍ଟିରୁ ଅତ୍ୟନ୍ତ ସମ୍ବେଦନଶୀଳ। କୈଳାସ ଚନ୍ଦ୍ର ଦାସ ରହୁଛନ୍ତି ଭୂତତ୍ତ୍ୱବିତ୍ ଆମ ସହିତ ବର୍ତ୍ତମାନ ଅଧିକ ଆଲୋଚନା କରିବା ପାଇଁ। ସାର୍, ସ୍ୱାଗତ ଆପଣଙ୍କୁ ନ୍ୟୁଜ୍ ସେଭେନକୁ। ଏବଂ ୟାର ଆମେ ଜାଣିଛନ୍ତି ଭୂକମ୍ପର ଉତ୍ପତ୍ତି ସ୍ଥଳ ଯେତେବେଳେ କୌଣସି ସ୍ଥାନ ରହିଥାଏ ତାର ଆଖପାଖରେ ଏହାର ପ୍ରଭାବ ପଡ଼ିଥାଏ, କିନ୍ତୁ ବାରମ୍ବାର ଏଭଳି ଝଟକାର ସାମ୍ନା କରୁଛି ତାଇୱାନ, ୟାର ପ୍ରକୃତ କାରଣ କ'ଣ ହେଇଥାଇପାରେ?
ଆପଣ ଯେମିତି ଏବେ କହିଲେ କି ଇଏ ଦିଟା ପ୍ଲେଟ୍ ମଝିରେ ଅଛି, ଇଏ ପର୍ଟିକୁଲାରଲି ତାଇୱାନ, ଜାପାନ ଏବଂ ଆହୁରି ଦକ୍ଷିଣକୁ ଗଲେ ଆମର ଇଣ୍ଡୋନେସିଆ, ଏ ଜାଗା ହଉଛି ତିନିଟା ପ୍ଲେଟର ସମାଗମରେ ଏ ଜାଗା ଅବସ୍ଥିତ। ଆଉ ଏ ପ୍ଲେଟ୍ ଗୁଡ଼ିକ କଣ ହଉଛି ନା ଆମ୍ନା ସାମ୍ନି ଅଛି, ତେଣୁ ସବୁବେଳେ ପ୍ଲେଟ୍ ମୁଭମେଣ୍ଟ କନଷ୍ଟାଣ୍ଟଲି ଚାଲିଛି।
ଆଜ୍ଞା। ହୁଁ ହୁଁ ହୁଁ
ଚାଲିବା ଦ୍ୱାରା କଣ ହଉଛି, ସେମାନଙ୍କ ଷ୍ଟ୍ରେସ୍ ଆକ୍ୟୁମୁଲେସନ ହଉଛି।
ହୁଁ ହୁଁ
ଆଉ ଏଇ ଏରିଆଟାକୁ ବି ଆପଣ ଜାଣିଥିବେ, ୟା ନାଁ ଦିଆହେଇଛି ପାସିଫିକ ରିଙ୍ଗ ଅଫ ଫାୟାର, ବୁଝିଲେ। ସବୁବେଳେ କିଛି ନା କିଛି ମାନେ ଭୂମିକମ୍ପ ରହୁଛି।
ଆଜ୍ଞା ଆଜ୍ଞା।
ଆପଣ ଯେମିତି ଏବେ କହିଲେ ତିନି ଚାରିଟା କଣ୍ଟିନ୍ୟୁଅସଲି, ୟା ପୂର୍ବରୁ ମଧ୍ୟ ଜାପାନରେ କିଛି ଦିନ ପୂର୍ବରୁ ଆସିଥିଲା।
ହୁଁ
ଆଉ ଆପଣ ଜାଣିଥିବେ ଜାପାନର ଗଭର୍ଣ୍ଣମେଣ୍ଟ ବି ଇଭିନ୍ ସତର୍କ କରିଛି କି ବହୁତ ବଡ ବଡ ଭୂମିକମ୍ପ ଆସିବାର ସମ୍ଭାବନା ରହିଛି। ତେଣୁ ଯେହେତୁ ଦେଖିବାକୁ ପଡିବ କି ଏଇ ଅଞ୍ଚଳ ନିହାତି ଭାବରେ ଗୋଟେ ହାଇଲି ଷ୍ଟ୍ରେସ୍ ଜୋନ୍ ଅଛି, ଆଉ ଏଇ ଷ୍ଟ୍ରେସ୍ ଆକ୍ୟୁମୁଲେସନ ରେଗୁଲାରଲି ହଉଛି ଆଉ ରେଗୁଲାରଲି ଭୂମିକମ୍ପ ହବାର ସମ୍ଭାବନା ରହୁଛି ଆଉ ହବ ବି ମଧ୍ୟ।
ହୁଁ ହୁଁ ବିଲକୁଲ। ଏବଂ ଏ ଯେଉଁ ଟେକ୍ଟୋନିକ୍ ପ୍ଲେଟ୍ କଥା କୁହାଯାଉଛି, ଆପଣ ଯାହା କହୁଛନ୍ତି, ଏବଂ ଇଏ ସେଇ ଦୃଷ୍ଟିରୁ ବି ବହୁତ ସମ୍ବେଦନଶୀଳ, ତେଣୁ ଏଠାରେ ବିଶେଷ କ୍ଷୟକ୍ଷତି ନ ହଉ, ଇଏ ଗୋଟେ ପ୍ରାୟୋରିଟି ରହିବା ସ୍ୱାଭାବିକ କଥା। ଏବଂ ଯେଉଁ ଗତଥରକ ବି ଯେଉଁ ହେଇଥିଲା ଭୂମିକମ୍ପ ହୋଇଥିଲା, ୧୪ ଜଣଙ୍କ ମୃତ୍ୟୁ ହୋଇଥିଲା। ଏସବୁ ସ୍ଥାନ ଗୁଡ଼ିକ ବିଶେଷ କରି ଯଦି ଆମେ ବର୍ତ୍ତମାନ ତାଇୱାନ କଥା ଯେହେତୁ ଆଲୋଚନା କରୁଛନ୍ତି, ତେଣୁ ଏସବୁ ସ୍ଥାନମାନଙ୍କରେ ବିଲ୍ଡିଂସ୍ କୁହନ୍ତୁ ବା ଯେଉଁ ସାଧାରଣ ଲୋକମାନେ ରହିଛନ୍ତି, ଏମାନଙ୍କ ପାଇଁ କେତେ ବଡ଼ ଚ୍ୟାଲେଞ୍ଜ ସାର୍ ଏଭଳି ଗୋଟେ ପରିସ୍ଥିତିକୁ ସାମ୍ନା କରିବା?
ବହୁତ ବଡ ଚ୍ୟାଲେଞ୍ଜ ନିହାତି। ଇଭିନ୍ ଆପଣ ଦେଖନ୍ତୁ ଜାପାନର ଯୋଉ କନଷ୍ଟ୍ରକ୍ସନ ଚାଲିଛି ତାଙ୍କର ବିଲ୍ଡିଂ, ଆପଣ ଜାଣିଥିବେ ଆମେ ଆଗରୁ କୁହନ୍ତି ଜାପାନରେ କାଠ କି କାଗଜରେ ସବୁ ଘର ତିଆରି କରୁଛନ୍ତି, କିନ୍ତୁ ବାରମ୍ବାର ଆସୁଛି ଭୂମିକମ୍ପ।
ଆଜ୍ଞା ଆଜ୍ଞା।
ତେଣୁ ଯଦି କଂକ୍ରିଟ ଏସବୁ କରିବେ ତାହେଲେ ଆହୁରି ଜନମାନସର କ୍ଷୟକ୍ଷତି ହାନି ଏସବୁ ହବ। ତେଣୁ ସେଇ ଅନୁସାରେ ସେମାନେ ବି ତାଙ୍କର ଯୋଉ କନଷ୍ଟ୍ରକ୍ସନର ଡିଜାଇନ କି ମେଟେରିଆଲ ୟୁଜେଜ ଏସବୁ ବି ଚେଞ୍ଜ କରୁଛନ୍ତି।
ହୁଁ
ତେଣୁ ସେମାନେ ବି ସତର୍କ ରହୁଛନ୍ତି।
ହୁଁ ହୁଁ
କିନ୍ତୁ ଗୋଟାଏ ଜିନିଷ କହିବାକୁ ମୁଁ ଚାହେଁ କି ଆପଣ କଣ କି ଏକ୍ଜାକ୍ଟ ଟାଇମିଂ ଆଉ ପ୍ଲେସ୍ ଭୂମିକମ୍ପରେ କହିବା ଟିକେ ଡିଫିକଲ୍ଟ ହଉଛି।
ହୁଁ
ସେଇଥିପାଇଁ ଆମକୁ ଏଇଟା ଗୋଟେ ବହୁତ ବଡ ଚ୍ୟାଲେଞ୍ଜ।
ବିଲକୁଲ।
ଯଦି ଆମେ ଜାଣିପାରନ୍ତି କି ଏଇ ସମୟରେ ହବ, ସେ ତେଣୁ ଲୋକଙ୍କୁ ଇଭାକୁଏସନ ବି କରିପାରନ୍ତେ।
ହୁଁ ହୁଁ
ଆଉ
ସାର୍, ଇଏ ସମ୍ଭବ ନୁହେଁ ବର୍ତ୍ତମାନ ସୁଦ୍ଧା ଏଭଳି କିଛି ଟେକ୍ନୋଲୋଜି ସେମିତି ରହିଛି ଯାହା ଫଳରେ କି ଜାଣି ହେବ ବା ଜଣାଯିବା ଦରକାର, କିମ୍ବା ଏମିତି କିଛି ଟେକ୍ନୋଲୋଜିକୁ ଡେଭଲପ୍ କରାଯିବା ଦରକାର କି, ଖାସ କରିକି ଏଭଳି ସ୍ଥାନରେ ଯେଉଁଠି ଟେକ୍ଟୋନିକ୍ ପ୍ଲେଟ୍ସ ମାନେ ଲଗାତାର ଭାବରେ ଆପଣ ଯେମିତିକି କହୁଛନ୍ତି କି ପରସ୍ପର ସହିତ ଆମ୍ନା ସାମ୍ନା ରହୁଛନ୍ତି ବା ପରସ୍ପର ସହିତ ଘଷି ହେଇଯାଉଛନ୍ତି, ଏସବୁ ସ୍ଥାନମାନଙ୍କରେ ଟେକ୍ନୋଲୋଜିର ଆବଶ୍ୟକତାକୁ ବି ଆପଣ କେମିତି ଦେଖୁଛନ୍ତି?
ନିହାତି ଦେଖନ୍ତୁ, ଇଏ ବିଷୟରେ ତ ମୁଁ ଗୋଟେ ସଜେସନ ଦେବି କି ୱାର୍ଲଡ ୱାଇଡ ଲୋକ ମାନେ ଆମର ବୈଜ୍ଞାନିକ ମାନେ ଆଗକୁ ଆସିବା କଥା ଆଉ ରିସର୍ଚ୍ଚ କଣ୍ଟିନ୍ୟୁଅସଲି ଚାଲିବା କଥା।
ଆଜ୍ଞା। ହୁଁ ହୁଁ
ଯେହେତୁ ଆମେ ସବୁବେଳେ ୟାର ସମ୍ମୁଖୀନ ହଉଛନ୍ତି, ତେଣୁ ମୋ ତ କହିବା କଥା ୱାର୍ଲଡ ୱାଇଡ ବହୁତ ବଡ ଷ୍ଟ୍ରଙ୍ଗ ରିସର୍ଚ୍ଚ ଫାଉଣ୍ଡେସନ ହବା ଦରକାର କି ଭୂମିକମ୍ପ ଉପରେ ହଉ କାମ।
ହୁଁ ହୁଁ
ଆଉ ଆମେ ଯାହା ବି ଠିକ ଅଛି, ଆମେ ଏକ୍ଜାକ୍ଟଲି ନ କହିପାରିଲେ ଟାଇମ ଆଟଲିଷ୍ଟ 3 ଦିନ, 4 ଦିନ, 5 ଦିନ ପୂର୍ବରୁ ତ ଗୋଟେ ସତର୍କ ଜଣେଇ ପାରିବା।
ହୁଁ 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 ହୁଁ
ସେଇଭଳି ପରିସ୍ଥିତିକୁ ଯଦି ଆମେ ପହଞ୍ଚି ପାରିବା, ତଥାପି ଆମେ ବହୁତ ବଡ ଜିନିଷ ହେଇପାରିବ।
ବିଲକୁଲ ବିଲକୁଲ ସାର୍, ଯେମିତିକି ଆପଣ
ତେଣୁ ନିହାତି ଭାବରେ ଏସବୁ ଚାଲିବା ଦରକାର।
ବିଲକୁଲ, ଏବଂ ଆପଣ ଯାହା ଯେମିତି ସୂଚନା ଦେଉଛନ୍ତି, ୟା ଉପରେ ରିସର୍ଚ୍ଚ ହେବା ଦରକାର। ଆମେ ଯେମିତି କୌଣସି ପ୍ରକାର ଘୂର୍ଣ୍ଣିବଳୟ ହେଉଛି ବା ଆଉ କୌଣସି ପ୍ରକାର ବିପଦ ଯଦି ରହୁଛି, ଯଦି ତାକୁ ଆଗୁଆ ଜାଣିପାରୁଛନ୍ତି, ତାହେଲେ ଏସବୁ ଅଞ୍ଚଳ ଗୁଡ଼ିକରେ ଖାସ କରିକି ଯେଉଁ ଦୁଇଟି ଟେକ୍ଟୋନିକ୍ ପ୍ଲେଟ୍ କଥା କୁହାଯାଉଛି, ୟାରି ଉପରେ ହିଁ, ୟା ଭିତରେ ହିଁ ଅବସ୍ଥିତ ହେଉଛି ତାଇୱାନ। ଭୂମିକମ୍ପ ଦୃଷ୍ଟିରୁ ଏହା ଅତ୍ୟନ୍ତ ସମ୍ବେଦନଶୀଳ କୁହାଯାଉଛି। 6.3 ତୀବ୍ରତାର ଭୂକମ୍ପର ଝଟକା ଅନୁଭୂତ ହୋଇଛି ଏବଂ ବର୍ତ୍ତମାନ ସୁଦ୍ଧା କ୍ଷୟକ୍ଷତିର ଆକଳନ କରାଯାଇ ନାହିଁ। ଏବଂ ଇଏ ଯେମିତିକି କହିଲେ କି ଏ ସ୍ଥାନ ବା ଇଏ ଯେଉଁ ପ୍ରକାର ରହିଛି, ଏହାର ଭୂତତ୍ତ୍ୱବିତ୍ ହିସାବରେ ଯାହା କହୁଥିଲେ ଶ୍ରୀଯୁକ୍ତ ଦାସ, ଏସବୁ ସ୍ଥାନମାନଙ୍କରେ ଅଧିକ ମାତ୍ରାରେ ବା ବାରମ୍ବାର ଭୂକମ୍ପର ଝଟକା ଅନୁଭୂତ ହେବାର ସମ୍ଭାବନା ରହୁଛି। ତେଣୁ ୟା ଉପରେ ଆଗୁଆ ରିସର୍ଚ୍ଚ କିଛି କରାଯିବା ଦରକାର, ଯେମିତିକି 2-3 ଦିନ ଆଗରୁ ଯଦି କୌଣସି ପ୍ରକାର ବି କିଛି ଆଭାସ ମିଳୁଛି, ତାହେଲେ ହୁଏତ ଲୋକମାନଙ୍କୁ ସ୍ଥାନାନ୍ତର କରାଯାଇପାରିବ, ବିଶେଷ କିଛି କ୍ଷୟକ୍ଷତି ହେବ ନାହିଁ। କୈଳାସ ଚନ୍ଦ୍ର ଦାସ ଭୂତତ୍ତ୍ୱବିତ୍ ରହିଥିଲେ ଆମ ସହିତ, ଅଧିକ ଆଲୋଚନା କରୁଥିଲେ ଆମ ସହିତ।